ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ଆସିଲା ଏକ ବଡ଼ ଭୟଙ୍କର ଖବର। ଚିନ୍ତା ବଢ଼ାଇଲା ମହାମାରୀ କରୋନାର ନୂଆ ଭ୍ୟାରିଏଣ୍ଟ। ଚେତାବନୀ ଦେଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ପୁଣି ରାଜ୍ୟକୁ ଏପ୍ରିଲ 1 ତାରିଖରୁ ଫେରିବ ଭୟଙ୍କର ଲକଡାଉନ, ଯାହା ଏବେ ଏବେ ଏକ ଲାଟେଷ୍ଟ ଖବର ରହିଛି। ତେବେ ଆସନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ ଲକଡାଉନକୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍। ଜାଣିନେବା ଏପ୍ରିଲ 1ରୁ ଲକଡାଉନ ଲାଗୁ ହେଲେ କ'ଣ ସବୁ ଖୋଲା ରହିବ ଏବଂ କ'ଣ ସବୁ ବନ୍ଦ ରହିବ। ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲକଡାଉନ ଏବଂ କରୋନାର ନୂଆ ଭ୍ୟାରିଏଣ୍ଟକୁ ନେଇ ଆସୁଥିବା ସମସ୍ତ ସୂଚନା ଆପଣ ସର୍ବପ୍ରଥମେ ଜାଣିପାରିବେ। ତା ସହିତ ଆପଣ ଆମର ଏହି ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ, ଯାହାଦ୍ୱାରା ଆପଣଙ୍କ ଜିଲ୍ଲାକୁ ନେଇ ଆସୁଥିବା ସମସ୍ତ ଖବର ମଧ୍ୟ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଫ୍ରେଣ୍ଡସ୍, 2 ବର୍ଷରୁ ଅଧିକ ସମୟ ଧରି ବିଶ୍ୱରେ କରୋନାର ଆତଙ୍କ ଏବେ ମଧ୍ୟ ଜାରି ରହିଛି। ଅନେକ ସ୍ଥାନରେ କରୋନାର ଚତୁର୍ଥ ଲହର ତାଣ୍ଡବ ରଚିବା ଆରମ୍ଭ କରିଦେଇଛି। ଏହା ମଧ୍ୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ଭ୍ୟାରିଏଣ୍ଟକୁ ନେଇ ଚେତାବନୀ ଦେଇଛନ୍ତି। ଡେଲ୍ଟା ଏବଂ ଓମିକ୍ରନ୍ ମିଶି ଡେଲ୍ଟାକ୍ରନ୍ ଭ୍ୟାରିଏଣ୍ଟ ତିଆରି ହୋଇଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତରଫରୁ କୁହାଯାଇଛି। ଏଥିସହିତ WHO ରିପୋର୍ଟରେ କୁହାଯାଇଛି ଯେ ଫ୍ରାନ୍ସ, ନେଦରଲ୍ୟାଣ୍ଡ ଏବଂ ଡେନମାର୍କରେ ଡେଲ୍ଟାକ୍ରନ୍ର ନୂଆ ମାମଲା ସାମ୍ନାକୁ ଆସିଛି। ଏହା କରୋନାର ଏକ ଘାତକ ଭ୍ୟାରିଏଣ୍ଟ ଅଟେ। ଏଥିରେ ଲୋକେ ଗୁରୁତର ସମସ୍ୟାର ସାମ୍ନା କରୁଛନ୍ତି। ଏହାର ସଂକ୍ରମଣର ବେଗ କମ୍ ହେଲେ ବି ଖାମଖିଆଲି ହେଲେ ପରବର୍ତ୍ତୀ ସମୟରେ ଭୟଙ୍କର ତାଣ୍ଡବ ରଚିବ। ତା ସହିତ କାଲିଫର୍ଣ୍ଣିଆ ଲ୍ୟାବ୍ ହେଲିକ୍ସରେ ଆମେରିକୀୟ ଗବେଷକ କହିଛନ୍ତି ଯେ ସେ 30,000ରୁ ଅଧିକ ପଜିଟିଭ୍ ନମୁନା ପରୀକ୍ଷଣ କରିଥିଲେ। ଅଧିକାଂଶଙ୍କଠାରେ କରୋନାର ନୂଆ ଭାରିଏଣ୍ଟ ଠାବ ହୋଇଥିଲା, ଯାହା ଡେଲ୍ଟା ଏବଂ ଓମିକ୍ରନ୍ଠୁ ସୃଷ୍ଟି ହୋଇଛି ବୋଲି ଜଣାପଡ଼ିଥିଲା। ବଡ଼ ବଡ଼ ବୈଜ୍ଞାନିକମାନେ କହିଛନ୍ତି ଯେ ଏହାର ପ୍ରସାରକୁ ରୋକିବାକୁ ପ୍ରୟାସ କରିବାକୁ ହେବ, ସମସ୍ତଙ୍କୁ କଟକଣା ମାନିବାକୁ ହେବ ବୋଲି ସେ କହିଛନ୍ତି। ଯଦି ଲୋକମାନେ କୌଣସି ନିୟମକୁ ନ ମାନନ୍ତି, ତାହେଲେ ବାଧ୍ୟ ହୋଇ ପ୍ରତ୍ୟେକ ରାଜ୍ୟର ସରକାର ଲକଡାଉନ ଭଳି କଠୋର ନିଷ୍ପତ୍ତି ନେବେ ବୋଲି କୁହାଯାଉଛି। ସୂଚନାଯୋଗ୍ୟ ଯେ କେତେକ ରାଜ୍ୟରେ କରୋନାର ନୂଆ ଭ୍ୟାରିଏଣ୍ଟ ଦେଖିବା ପାଇଁ ମିଳୁଛି। ସେ ସବୁ ରାଜ୍ୟକୁ ଏପ୍ରିଲ 1ରୁ ଫେରିପାରେ ଲକଡାଉନ କଟକଣା, ଯାହା ବର୍ତ୍ତମାନର ସୂଚନା ରହିଛି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା କିଛି ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଆସୁଥିବା ସମସ୍ତ ଇନଫର୍ମେଟିଭ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଧନ୍ୟବାଦ।